ତାକୁ କଣ କହିଲା ଜାଣି ଇଏ ହଉଛୁ? ତୁ କିଏ ଚିହ୍ନିନି ତାକୁ? ତାକୁ ଚିହ୍ନିନୁ? ବେଶୀ କଥା ଚୁପ।
ପାଟି କରନି।
କିଏ କହିଲା ତୁ କଣ କହୁଛୁ?
ସିଏ କହୁଛି ମୋ ଦୁଆର ମୁହଁରେ, ସ୍ୱାମୀର କହୁଛି ମୋ ଦୁଆର ମୁହଁରେ।
ମୋ ଦୁଆର ମୁହଁରେ କଣ ହେଇଛୁ? ମୋ ଇଏରେ ପଳା।
ସେ ତା ସିଏ କହୁଛି ମୋ ଦୁଆର ମୁହଁରେ, ତମେ କାଇଁ ପାଟି କରୁଛ? ରୁହ। ସିଏ କହୁଛି ମୋ ଦୁଆର ମୁହଁରେ। ରୁହ, ସିଏ କହୁଛି ନା ମୋ ଦୁଆର ମୁହଁରେ। ସେ ସ୍ୱପ୍ନକୁ ମାରୁଛି କି? ସ୍ୱପ୍ନ।
ସେ କିଏ?
ସ୍ୱପ୍ନା ବା। ହଁ।
ତୋ ଦୁଆର ମୁହଁ କହୁଛି।
ଦିଅର ପାଇଁ ମହାଭାରତ। ଦିଅର ପାଇଁ ଭାଉଜମାନଙ୍କ ଭିତରେ ଲାଗିଲା କଳି, ସିଧା ଥାନାରେ ମାମଲା। ହଁ ଦର୍ଶକ ବନ୍ଧୁ, ଭାଉଜ ଜଣକ ଏମିତି କହିଲେ କି ସମୀର ଡାକି ନେଇ ମୋତେ ମମତା ସହ ମିଶି ତାଙ୍କ ଦୁଆରେ ଗଡ଼େଇ ତଡ଼େଇ କରି ମାରିଲେ। ଅଙ୍ଗନବାଡ଼ି ଦିଦି ସ୍ୱପ୍ନଲତା ବିଶ୍ୱାଳ ଖୁସିରେ ପଡ଼ିଶା ଘର ଦିଅର ସମୀରଙ୍କ ନାଁରେ ଟୁପୁରୁ ଟାପୁରୁ ହେଉଥିବା କଥା ଶୁଣି ଭୋଜି କେଉଁଦିନ ହେଉଛି ବୋଲି ସମୀର ଜେନାଙ୍କୁ ପଚାରିଥିଲେ। ସମୀର ଏବଂ ସ୍ୱପ୍ନଲତା ଦିଅର ଭାଉଜ ହୁଅନ୍ତି, ତାହା ଶୁଣି ସମୀର ହସି ଦେଇ ପଳାଇଥିଲେ। ଏହି କଥା ଯାଇ ସମୀର ଜେନା ମମତା ଜେନାଙ୍କୁ କହିଥିଲେ, କିନ୍ତୁ ଅନେକ ଦିନରୁ ମମତାଙ୍କ ସହ ସମୀରଙ୍କ ରହିଥିବା ପ୍ରେମ ସମ୍ପର୍କକୁ ଚାପି ରଖିଥିଲେ, କିନ୍ତୁ ତାହା ଲୋକଲୋଚନକୁ ଆସିଥିଲା। ସାଧାରଣରେ ସନ୍ଦେହ ହେଉଥିଲେ ମଧ୍ୟ କେହି ତୁଣ୍ଡ ଖୋଲି ନଥିଲେ। ସ୍ୱପ୍ନା ଖୁସିରେ ଖୁସିରେ କହିଦେବାରୁ ମମତା ଉତ୍କ୍ଷିପ୍ତ ହୋଇ ସ୍ୱପ୍ନାକୁ ଡକାଇଥିଲେ। ସେ ଯାଇ ପହଞ୍ଚୁ ପହଞ୍ଚୁ ହଠାତ୍ ମମତା ସ୍ୱପ୍ନାର ଚୁଟିକୁ ଧରି ମାରି ଜୀବନରେ ମାରିବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକ ଅଟକାଇବାକୁ ଯାଇ ପଛେଇଥିଲେ, କାରଣ ସମୀର ସେଇଠି ଲୋକଙ୍କୁ କହୁଥାଏ, ମୋ ଦାଣ୍ଡରେ କେହି କିଛି କହିପାରିବେ ନାହିଁ।
ପାଟି କରନି।
କିଏ କହିଲା ତୁ କଣ କହୁଛୁ?
ସିଏ କହୁଛି ମୋ ଦୁଆର ମୁହଁରେ।
କିଏ କହିଲା ତୁ କଣ କହୁଛୁ?
ସିଏ କହୁଛି ମୋ ଦୁଆର ମୁହଁରେ।
ସେ ତାକୁ ମାରୁ ହଠାତ୍ ସ୍ୱପ୍ନା ଖସି ଆସି ବନ୍ଦର ମେରାଇନ୍ ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ବନ୍ଦର ପୋଲିସ ପଇସା ନେଇ କେସ୍ ଚାପି ଦେବାକୁ ଉଦ୍ୟମ କରୁଥିବା ଶୁଣି ସ୍ୱୟଂସିଦ୍ଧା ମହିଳା ସମିତି ସଦସ୍ୟା ଓ ସଭାପତି ଯାଇ ଥାନାରେ ପଚାରିବାରୁ ଉତ୍ତର ମିଳିଥିଲା କି ଛୁଟି ପରେ ତାଙ୍କ କଥା ବୁଝାଯିବ। ଏଭଳି ଜଘନ୍ୟ କାଣ୍ଡକୁ ପୋଲିସ ଅବହେଳାକୁ ସାଧାରଣରେ ନିନ୍ଦା କରାଯାଇଛି।
ସାର୍, ମୁଁ ସ୍ୱୟଂ ସିଦ୍ଧା ରଥରେ ଦମୟନ୍ତୀ ରାଉତ। ହଁ, ଅନୁଭବ କଲି ମମତା ମ୍ୟାଡ଼ାମ ଯିଏ ଯେଉଁ ମହିଳା, ସେ ସ୍ୱପ୍ନା ମ୍ୟାଡ଼ାମକୁ ବାଡ଼େଇଛନ୍ତି ଏବଂ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ଧମକ ଦେଇଛନ୍ତି ମର୍ଡ଼ର କରିଦେବା ପାଇଁ। ତା ସହିତ ଆହୁରି ଷ୍ଟେଟମେଣ୍ଟ ଦେଇଛନ୍ତି ଗାଁର ଲୋକମାନଙ୍କୁ, ଆଉ ଯିଏ ମୋ ନାଁରେ ସାକ୍ଷୀ ଦେବ ତାକୁ ବି ଗୋଡ଼େଇକି ଏ ଗାଁରେ ମହିଳାମାନଙ୍କୁ ପିଟି। ସେ ମହିଳାର ମାନେ ସେ ଗାଁରେ ପ୍ରାୟ ଲୋକଙ୍କ ପାଖରୁ ମୁଁ ଷ୍ଟେଟମେଣ୍ଟ ନେଲି, ସେମାନେ କହିଲେ ଯେ ସେ ମହିଳା ବହୁତ ଦୁଷ୍ଟ ଏବଂ ସମସ୍ତଙ୍କୁ ବାଡ଼ୁଏ। ତାର ଗୋଟେ ନେଚର, ସେ ତାକୁ କେହି କ୍ୱେଶ୍ଚନ୍ ପଚାରି ପାରିବେନି କି କେହି ତା ସହିତ ଲାଗିବେନି, ଯିଏ ଲାଗିବ ତାକୁ ସେ ବାଡ଼େଇବ। ହଁ, ସାର୍ କହିଛନ୍ତି ମାନେ 16 ତାରିଖ ଦିନ, ଯେହେତୁ ଆସନ୍ତାକାଲି ଅଗଷ୍ଟ 15 ଅଛି, ତେଣୁ 16 ତାରିଖ ଦିନ ସେ ମହିଳାକୁ ନେଇକି ଆସିବେ ଏବଂ କ'ଣ ହେଇଛି ବୁଝାବୁଝି କରିକି ତାଙ୍କ ଉପରେ ଆକ୍ସନ୍ ନେବେ।
କଣ ହବ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ମମତା ମ୍ୟାଡ଼ାମଙ୍କୁ ନିଶ୍ଚିତ ଦଣ୍ଡ ମିଳିବ ଏବଂ ସ୍ୱପ୍ନା ମ୍ୟାଡ଼ାମଙ୍କୁ ନ୍ୟାୟ ମିଳିବ।
କଣ ଆପଣଙ୍କ ପରିଚୟ?
ମୁଁ ଅଙ୍ଗନବାଡ଼ି ୱାର୍କର।
କଣ ନାଁଟା?
ସ୍ୱପ୍ନାଲତା ବିଶ୍ୱାଳ।
କୋଉଠିକାର?
ସୁନାଧାର।
ପଞ୍ଚାୟତ?
ନହରଣା ପଞ୍ଚାୟତ।
ଆଚ୍ଛା, କଣ ହେଇଛି ଆପଣଙ୍କର?
ମୋର ହେଇଛି 6 ତାରିଖ ଘଟଣା। ମୁଁ ଆମ ଘରେ ଥିବା ଅବସ୍ଥାରେ ମୋତେ ସମୀର ଜେନା ଡକେଇଲା, କହିଲା ଭାଉଜ ଆଉ ତମ ପାଖରେ କାମ ଅଛି। ମୁଁ କହିଲି କ'ଣ କି କାମ ଅଛି? ନା କାମ ଅଛି, ତମେ ଆସ ଆଉ ଘରକୁ ଆସ, ଘର ଦୁଆର ମୁହଁକୁ ତମ ସାଙ୍ଗରେ କଥାବାର୍ତ୍ତା। ସେଇଠୁ ମୁଁ ଗଲି, ଯାଇକି ସମୀର ଜେନା ଆମ ଗାଁରେ ଦିଅର ହିସାବ ହେବେ ସେ ମୋର।
ସମୀର ଜେନା କିଏ ସେ?
ସେଇଠୁ ଡକେଇଲେ, ତାଙ୍କ ଘର ଦୁଆର ମୁହଁକୁ ଯାଇ ପହଞ୍ଚିଲି।
କାହିଁକି, କଣ ଥିଲା କାମ?
ସେ ଡକେଇଲେ, କ'ଣ କାମ ଥିବ ମୋତେ କହିନାହାନ୍ତି ସେ ବିଷୟରେ।
ମୋତେ କହିଲେ ଯେ ତମେ ଆସ, ତମ ପାଖରେ କାମ ଅଛି। ମୁଁ ସେଠି ତାଙ୍କ ଦୁଆର ମୁହଁରେ ଯାଇ ପହଞ୍ଚିଲି। ପହଞ୍ଚିଲା ଭିତରେ ତାଙ୍କ ପାଖରେ ବସିଛି ତାଙ୍କ ବାପା ମା, ତାଙ୍କ ଭାଇ ଭାଉଜ, ଭାଇ ବୋହୂ ସମସ୍ତେ ଅଛନ୍ତି, ତାଙ୍କ ବଡ଼ ବାପା ବଡ଼ ବୋଉ ସମସ୍ତେ ବି ଅଛନ୍ତି। ଥିଲା ଅବସ୍ଥାରେ ମୋତେ ବସେଇକିରି ସିଏ ଠିଆ ହୋଇ ସାମ୍ନାରେ ସେ ମମତା ଜେନାକୁ ଡକେଇ ମୋତେ ମାଡ଼ ମାରିଛନ୍ତି। ଏମିତି ଦୁଷ୍କର୍ମ। ମମତା ଜେନା ହେଉଛି ତାଙ୍କ ଭାଉଜ ହେବେ, ସମୀର ଜେନାର ଭାଉଜ ହିସାବ ହେବେ ସେ। ମମତା ଜେନା ହିଁ ମୋତେ ଏମିତି ମାଡ଼ ମାଇଲେ, ମୁଁ ବି ଆଉ ତଳୁ ବି ଉଠି ପାରିଲିନି, କାହିଁକିନା ମୁଣ୍ଡ ଛୁଟିକି ଧରି ଘୋଷାରି ଘୋଷାରି ଦୁଷ୍କର୍ମ ଦେଖିଲେ ମାରିଛନ୍ତି। ଆଉ ଭାଷା ତ ଯାହା ତ ଗାଳି ଗୁଲଜ ହେଇଗଲାଣି। ଆଜି 10 6 ତାରିଖରୁ ଆରମ୍ଭ ହେଇଛି ଷ୍ଟାର୍ଟିଂ।
ଏ ବାବଦରେ କୋଉଠି କୋଉଠି ଅଭିଯୋଗ କରିଥିଲେ?
ଆଜ୍ଞା।
କୋଉଠି?
ବନ୍ଦର ମେରାଇନ୍ ଥାନାରେ ଅଭିଯୋଗ କରିଥିଲି। ସେମାନେ ମୋ କେସ୍ ନ ବୁଝିବାରୁ ମୁଁ ଅସହାୟ ହେଇକିରି ମୁଁ ସ୍ୱୟଂସିଦ୍ଧା ଗୋଷ୍ଠୀକି ତାଙ୍କୁ ରିକ୍ୱେଷ୍ଟ କରି ତାଙ୍କୁ ଏଫଆଇଆର ଦେଇ ଏଫଆଇଆର ଦେଲା ପରେ ବି ବୁଝିଲେନି।
ଆପଣଙ୍କ କଥା? ତ ତାପରେ କଣ କଲେ?
ତାପରେ କେସ୍ଟା ଦେଇଛନ୍ତି ମୋତେ 10 ଦିନ 7 ଦିନ ପରେ କେସ୍ ଦେଲେ। କେସ୍ ଦେଲେ ବୋଲି ମୋତେ ଖାଲି କହିଲେ ଯେ ହଁ। ମୁଁ ପଚାରିଲି, ସାରେ, ଆଉ ମୋର ନ୍ୟାୟ ମିଳିବ ନା ନାହିଁ? ନା, ହଁ, ତମର ନ୍ୟାୟ ମିଳିବ, ହଁ, ଯାଉଛନ୍ତି, ଏମିତି କହିକିରି ମୋତେ ଆହୁରି 3 ଦିନ 4 ଦିନ ଗଡ଼େଇ ଦେଲେ। ଏପର୍ଯ୍ୟନ୍ତ ବି ତାଙ୍କର ଏପର୍ଯ୍ୟନ୍ତ ମୋତେ ମୋ ପାଖରେ ଯାଇ ପହଞ୍ଚିଲେନି ନା ମୋତେ ନ୍ୟାୟ ମିଳିପାରିଲାନି। ମୁଁ ସେଥିପାଇଁ ସ୍ୱୟଂସିଦ୍ଧା ଗୋଷ୍ଠୀକି ଆଣିକି।
ଆପଣଙ୍କର ଆଇଓ କିଏ ଥିଲେ?
ଆଜ୍ଞା?
କେସ୍ କିଏ ନେଇଥିଲେ?
କେସ୍ ପଡ଼ା ବାବୁ ନେଇଥିଲେ।
ସେ କଣ କହୁଛନ୍ତି?
ସିଏ କହୁଛନ୍ତି ହଁ, କେସ୍ ବୁଝିବୁ ବୁଝିବୁ ବୋଲି ଆସି 10 11 ଦିନ ହେଇଗଲାଣି।
ଏ ବାବଦରେ ଆଉ କୋଉଠି ଯାଇଥିଲେ?
ମୁଁ ଏସ୍ପି ଅଫିସ କାଲି ଯାଇଥିଲି।
କଣ କହିଲେ?
ସାରେ, ମୁଁ ସ୍ୱୟଂସିଦ୍ଧା ଗୋଷ୍ଠୀ ତାଙ୍କୁ 3 4 ଜଣଙ୍କୁ ନେଇକିରି ମୁଁ ଯାଇ ଏସ୍ପି ଅଫିସରେ ପହଞ୍ଚିଥିଲି। ଏସ୍ପି ସାରେ କହିଲେ, ଆଉ ଯାଅ, ଆମେ ଡକାଡକି କରି ଯାହା କଥା କରିବୁ। ଏତିକି କହିକିରି ମୋତେ ବିଦା କରିଛନ୍ତି, କହିଲେ ତମେ ଯାଅ।
ଆଜି କୋଉଠିକି ଆସିଥିଲେ?
ଆଜି ବନ୍ଦର ଥାନାକୁ ଆସିଥିଲୁ।
କଣ ପାଇଁ?
କ'ଣ ପାଇଁ? ସ୍ୱୟଂସିଦ୍ଧା ଗୋଷ୍ଠୀ ମୁଁ ନ୍ୟାୟ ନ ପାରିବାରୁ ମୁଁ ତାଙ୍କୁ ଆଣିକିରି ଆସିଛି। ମୁଁ କହିଲି ଚାଲନ୍ତୁ, ଆପଣ ଟିକେ ଯାହା କରିବେ।
କାହାକୁ ଦେଖା କଲେ?
ପଡ଼ା ବାବୁକୁ ଦେଖା କଲୁ।
ଆଇଆଇସି ନାହାନ୍ତି?
ଆଇଆଇସି ନାହାନ୍ତି।
ପଡ଼ା କଣ କହିଲେ?
ପଡ଼ା ବାବୁ ପଚାରନ୍ତୁ ମ୍ୟାଡ଼ାମ କଣ କହିବେ।
ଆପଣ ଜାଣିନାହାନ୍ତି?
ବୁଝିବେ ବୋଲି କହିଛନ୍ତି, ହେଲେ କେସ୍ଟା କହିଲେ ମୁଁ ବୁଝିବି, ଆଉ ଏଇଆ କହିଛନ୍ତି।
କଣ ଆପଣ ଚାହୁଁଛନ୍ତି? ଆପଣଙ୍କ ଉଦ୍ଦେଶ୍ୟ କଣ ରହୁଛି?
ମୋର ଉଦ୍ଦେଶ୍ୟ ମୁଁ ନ୍ୟାୟ ପାଇବାର ଚାହିଁଛି, ମୋର ଆଉ କିଛି ନାହିଁ, ମୁଁ ନ୍ୟାୟ ଚାହୁଁଛି।